ଅଟକ ରଖିକି ତାକୁ ପଚରା ଉଚରା କରି ବାଡ଼େଇଲେ। ଏଠି ମାନେ ମନ ବୁଝିଲେନି, ତାକୁ ନେଇକି ମୋତେ କହିଲା ଭାଇ, ମୋତେ PCR ଗାଡ଼ି ରାତି 11:30ରେ ବସେଇଲେ, ମୋତେ ଜଙ୍ଗଲ ଭିତରକୁ ନେଇକି ଗଲେ। ସେଠି 4 ଜଣ ମୋତେ ଏତିକି ଏତିକି ମୋଟା ଠେଙ୍ଗାରେ ବାଡ଼େଇ ମୋ ଗୋଡ଼ ହାତକୁ ସବୁ ବେହୋସ କରିକି ମୋତେ ପକେଇଦେଲେ। ତା ହଁ, ମୋତେ ଆମ ହଁ, ମୋ ଭାଇ ମୋତେ ନିଜେ କହିଛି ମେଡ଼ିକାଲରେ, ଧୀରେ ଧୀରେ ପଛେ ହଉ, ତାଠୁ ମୁଁ କଥା ସବୁ ଶୁଣିଛି।
ଜଙ୍ଗଲକୁ ନେଇକି ବାଡ଼େଇଛନ୍ତି ରାକେଶ ବେହେରାଙ୍କୁ? ରାକେଶ ବେହେରା ଏ କଥା ଆପଣଙ୍କୁ କହିଛନ୍ତି? ଏସବୁ କିଛି କଳ୍ପନା ଜଳ୍ପନା ନୁହଁ ତ? ଆପଣ
କିଛି ନାହିଁ, କିଛି ନାହିଁ। ସେ ମୋ ନିଜ ଭାଇ, ପଚାରନ୍ତୁ ଏଠି ସମସ୍ତେ।
ବନେଇ ଚୁନେଇ କହୁନାହାନ୍ତି ତ?
ନା, କିଛି କହିବିନି।
ଇଏ ସତ ହେଇଥିଲେ ସାଂଘାତିକ।
ବାରଙ୍ଗ ଥାନା ଏଠି ସସ୍ପେଣ୍ଡ ହେବା ଦରକାର। ଯୋଉ 4 ଜଣ ବାଡ଼େଇଛନ୍ତି ତାକୁ ଆମେ ଖୋଜୁଛୁ, କେହି ଏଠି ମିଳୁନାହାନ୍ତି, କିନ୍ତୁ ସସ୍ପେଣ୍ଡ ହେବା ଦରକାର ବାରଙ୍ଗ ପୋଲିସ। ତାକୁ ନ୍ୟାୟ ଦରକାର। ସେ ପିଲାଟାକୁ ବାଡ଼େଇଛନ୍ତି, ତା ବଡିରୁ ତଳୁ କିଛି କାମ କରୁନି, ତା ଛାତି ନେଳି ପଡ଼ିଯାଇଛି, ତା ମୁହଁ ନେଳି ପଡ଼ିଯାଇଛି, ତା ପାଟିରୁ ନେଳି ନେଳି କ'ଣ ବାହାରୁଛି।
ଗୋଟେ ମା ଆଖିରୁ ଲୁହ ଶୁଖି ଯାଉଛି, ଭଲ ଲାଗୁଛି ନା?
ଡକ୍ଟର ପଚାରିଲେ, ଆଜ୍ଞା ଏଗୁଡ଼ା କ'ଣ? ନା ସେ ମଦ ପିଇକି ଏଗୁଡ଼ା ସବୁ ତା ଲିଭରରୁ ବାହାରୁଛି। ଥାନା ଭିତରେ 4 ଦିନ ଯାକ କ'ଣ ଏଠି ଲିଭର ଯେଉଁ ମଦ ପିଉଥିଲା ବସିକି ସିଏ? ଏସବୁ ଫାଷ୍ଟ ଚଲେଇଛ, କ'ଣ ହେଉଛି ଆମେ ବି କିଛି ବୁଝିପାରୁନୁ। ବର୍ତ୍ତମାନ ସେ ପିଲାକୁ ନେଇକି ତା ମାମୁକୁ ନେଇକି କେଉଁଠି ରଖିଛନ୍ତି ଆମକୁ ଦେଖାନ୍ତୁ। ନ ଦେଖାଇଲା ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ରୋକ କରିବୁ, ଆମେ ଟୋଟାଲ ଛାଡ଼ିବୁନି କାହାକୁ।
ଏ ସରକାର କାମ ନୁହଁ। ହଁ, ଗୋଟେ ବିନା ଦୋଷରେ ଗୋଟେ ମା ଆଖିରୁ ଲୁହ ଶୁଖି ଯାଉଛି, ସେ ଆଇସିୟୁ ଲଢୁଛି, ଆପଣଙ୍କୁ ଭଲ ଲାଗୁଛି? ତା ମା ବାପାଙ୍କୁ ଲୁଚାଇ ଦେଇଛନ୍ତି, ମୋ ପୋଲିସ ଆରେଷ୍ଟ ତା ଭାଇ କରି ନେଇ ପଳେଇଛନ୍ତି। ହଁ, ଆପଣ ଯୋଉ ନ୍ୟାୟ ଅଛି ତା ସବୁ ବୁଝିବ। ତମେ ମାରିବାକୁ ତାକୁ କିଏ ଦେବ? କାହିଁକି ତାକୁ ମାରିବ?